ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଗୋଟେ ହେଲ୍ଦି ଡାଲି ରେସିପି, ଯେଉଁଟାକି ହେଉଛି ପାଳଙ୍ଗ ଡାଲି ରେସିପି। ବହୁତ କମ୍ ସମୟରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ ଆଉ ଏହାର ଟେଷ୍ଟ ଏତେ ଭଲ ଲାଗିଥାଏ, ଆପଣ ଏହାକୁ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଏ ପାଳଙ୍ଗ ଡାଲି ଆମେ କେମିତି ପ୍ରସ୍ତୁତ କରିବା ତାର ଭିଡ଼ିଓଟା ଆମେ ଦେଖିନେବା। ବହୁତ କମ୍ ସମୟରେ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ, ତ ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସେଥିପାଇଁ ଏଇଠି ମୁଁ ନେଇଛି ଡାଲି, ପାଳଙ୍ଗ ଶାଗ, ଟମାଟୋ, ପିଆଜ ଏବଂ ତା ସହିତ ମୁଁ ଏଇଠି ଛୁଙ୍କ ଦେବା ପାଇଁ ନେଇଛି ସୋରିଷ, ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା। ତେବେ ଦର୍ଶକ ବନ୍ଧୁ, ଏଇଠି ପ୍ରଥମେ ମୁଁ ପ୍ରେସରକୁ ଗରମ କରି ନେଇଛି। ପ୍ରେସର ଗରମ ହେଲା ପରେ ମୁଁ ସେଥିରେ 2 ଚାମଚର ହେବ ତେଲ ଦେଉଛି। ତେଲ ଗରମ ହେଲା ପରେ ଆମେ ଯେଉଁ ଛୁଙ୍କ ପାଇଁ ରଖିଥିଲେ ସୋରିଷ, ଲଙ୍କା, ଭୃସଙ୍ଗ ପତ୍ର, ମୁଁ ତାକୁ ଦେଉଛି। ଦେଇସାରିବା ପରେ ପିଆଜକୁ ଦେଇକି ଅଳ୍ପ ଟିକେ ଭାଜି ହେଲା ପରେ ପିଆଜ, ସେଥିରେ ମୁଁ ଟମାଟୋକୁ ଦେଉଛି ଏବଂ ଟମାଟୋକୁ ମୁଁ ଅଳ୍ପ ଟିକେ ଏଠି ଭାଜି ନେଉଛି। ଅଳ୍ପ ଟିକେ ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ କେମିତି ଭାଜି ନେଉଛି। ଟମାଟୋ ଭାଜି ହେଲା ପରେ ଆମେ ଏଥିରେ ଏବେ ଲୁଣ ଦେବା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ଆପଣ ଯେତିକି ଡାଲି ପ୍ରସ୍ତୁତ କରିବାର ଅଛି, ସେଇ ହିସାବରେ ଆପଣ ଲୁଣ ଦିଅନ୍ତୁ। ତ ମୁଁ ଏଠି ଲୁଣ ଦେଇସାରିଛି। ତାପରେ ଆମେ ଏଥିରେ ଦେବା ହଳଦୀ ଗୁଣ୍ଡ। ତ ଏଇଠି ମୁଁ ହଳଦୀ ଗୁଣ୍ଡକୁ ମଧ୍ୟ ଦେଉଛି। ହଳଦୀ ଗୁଣ୍ଡ ଦେଇସାରିବା ପରେ ହଳଦୀ ଲୁଣ ସହିତ ପିଆଜ ଟମାଟୋକୁ ପୁଣି ଥରେ ଆମେ 1 ମିନିଟ୍ ପାଇଁ ଏମିତି ଭାଜି ନେବା, ଯେମିତି ଟମାଟୋଟି ଆମର ଭଲ ଭାବରେ ସିଝିଯିବ। ଭଲ ଭାବରେ ଟମାଟୋ ସିଝି ସାରିବା ପରେ ଏବେ ଆମେ ସେଥିରେ ଅଳ୍ପ ଟିକେ ଗରମ ମସଲା ଦେବା। ଆପଣ ଯେଉଁ ବି ମସଲା ଘରେ ୟୁଜ୍ କରୁଛନ୍ତି ଦେଇପାରିବେ। ଯଦି ଗରମ ମସଲା ଅଛି, ତାହେଲେ ଆପଣ ଗରମ ମସଲା ଦିଅନ୍ତୁ, କାହିଁକିନା ଗରମ ମସଲାର ଟେଷ୍ଟ ବହୁତ ଭଲ ଆସିଥାଏ ଡାଲିରେ। ତାପରେ ତାକୁ ଟିକେ 1 ମିନିଟ୍ ପାଇଁ ଏମିତି ଭାଜି ଦିଅନ୍ତୁ, ଟମାଟୋଟି ଭଲ ଭାବରେ ସିଝିଯାଉ ଏବଂ ମସଲାଟି ଭଲରେ ଭାଜି ହେଇଯାଉ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପାଳଙ୍ଗ ଶାଗ, ତାକୁ ଆମେ ଏଥିରେ ଦେବା। ଆଉ ଶାଗକୁ ଦେଇସାରିବା ପରେ ଶାଗକୁ ପୁଣି ଟମାଟୋ, ପିଆଜ, ମସଲା ସହିତ ଟିକେ ଆମେ ଏମିତି ଭାଜି ନେବା। ତ ଅଳ୍ପ ଟିକେ ଏମିତି ଭାଜି ସାରିବା ପରେ ଏବେ ଆମେ ଏଥିରେ ଦେବା ଡାଲିକୁ। ତ ଯେଉଁ ବି ଡାଲି ଆପଣ ନେଉଛନ୍ତି, ତାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଆଉ ଧୋଇ ସାରିବା ପରେ ସେଇ ଡାଲିକୁ ଏବେ ଆମେ ଏଥିରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଡାଲିକୁ ଧୋଇ ନେଇଛି ଏବଂ ଏବେ ଆମେ ଚାଲନ୍ତୁ ଏ ଡାଲିକୁ ଏଥିରେ ଦେଇଦେବା। ଡାଲି ଦେଇସାରିବା ପରେ ଏବେ ଆମେ ଡାଲିକୁ ପାଳଙ୍ଗ ଶାଗ ସହିତ ପୁଣି 1 ମିନିଟ୍ ପାଇଁ ଏମିତି ଆମେ ତାକୁ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଆପଣ ଯେତିକି ଡାଲି ନେଉଛନ୍ତି, ସେଇ ହିସାବରେ ଆପଣ ପାଣି ଦିଅନ୍ତୁ। ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଇଛି। ପାଣି ଦେଇସାରିବା
ଏବେ ଆମେ ତାକୁ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆମର ଡାଲି ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି ପାଳଙ୍ଗ ଡାଲି କେମିତି ଆମର ବନିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଆପଣ ଏହାକୁ ଶୁଖା ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ କମ୍ ସମୟରେ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ଆଉ ଛୁଙ୍କ ଦେଇକି ଡାଲିକୁ ବସାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା ରେସିପି କମେଣ୍ଟରେ ଜଣାନ୍ତୁ।